ମୁଁ ଯଦି ହଁ କରିଥାନ୍ତି ବେଲେ।
ହଁ, ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମତେ ଗୁଜୁ ଗୁଜୁ ହଉଛନ୍ତି, ତାଙ୍କ ଭାଇ ଆସିବେ ବୋଲି ପୁରା ଫୁଲୁଛନ୍ତି।
ମୁଁ କଣ ଫୁଲ?
କଣ ଯେତେବେଳେ ବି ମୁଁ ଆସିଲା ବେଳକୁ ରୋଷେଇ ଘରେ, ରୋଷେଇ ଘରେ। ମତେ ବି ବୋରିଂ ଲାଗିଲାନି ବ୍ଲଗ କରି କରି। Thank you.
ହଁ, କିଆଁ ପାଇଁ?
ଏ କାଲି ଯୋଉ ମୋଏ ମୋ ହେଇଥିଲା, ମୋଏ ମୋଏରେ ଯାହା ହେଲେ ବି ମତେ ଆଡଜଷ୍ଟ କରିକି ଅଳ୍ପ ବହୁତ କିଛି ଖାଇବାକୁ ଦେଲ ତ ସେଥିପାଇଁ।
କଣ?
କାଲି thank you ଜଣେ ନଥିଲି ତ, ଯାହାହେଲେ ମୁଁ ମନା କରିଥିଲି ରୋଷେଇ ନ କରିବା ପାଇଁ। ଆଉ ଯେଉଁମାନେ ଆମର ପ୍ରିଭିୟସ୍ ବ୍ଲଗ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ। ଆଉ ଗେଲି ତାଙ୍କ ପାଇଁ ଯାହା ରୋଷେଇ କରିଥିଲେ, ସେଥିରୁ ଅଳ୍ପ ବହୁତ ଦେଇଦେଲେ, ମାନେ 50-50 କରିଦେଲ, ସେଇଟା ବଡ଼ କଥା। ଯାହା 50-50 କଲ।
ଅନା ରୋଷେଇ କରିଥିଲେ।
ହଁ, ତମ ପାଇଁ ତ ରୋଷେଇ କରିବେ ନା, ସେଇଥିରୁ ଯାହା ମତେ 50-50 ଦେଲ, ଯୋଉ ଅଂଶ ଟିକେ ଦେଲ, ସେଇଥିରୁ ପେଟଟା ପୂରଣ ହେବା ପାଇଁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ବୁଝି ଖାଇବ ପରା।
ହୁଁ, କିନ୍ତୁ ଆଜି ଭୋଜି ଅଛି, କିନ୍ତୁ ଆଜି ମୁଁ ଯିବି ଏକା, ଗେଲିକୁ ନେବିନି। ସୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ ବ୍ଲଗକୁ। ଆଜି କିନ୍ତୁ ଗେଲିଙ୍କର ଭାଇ ଆସିବ, ସେଥିପାଇଁ ସେ ମ୍ୟାଡ଼ାମ ଆଜି ପୁରା ଫୁଲୁଛନ୍ତି, ଦେଖନ୍ତୁ। ତ ମ୍ୟାଡ଼ାମ ଆଜି କ'ଣ କରୁଛନ୍ତି? ଏଇ ଆମ ମା ଗୋଟେ ଆଣିଥିଲେ କଲରା ପତ୍ର, ତ ମ୍ୟାଡ଼ାମ ବର୍ତ୍ତମାନ କଲରା ପିଠା କରୁଛନ୍ତି। କିନ୍ତୁ ମ୍ୟାଡ଼ାମ କେମିତି କ'ଣ ପ୍ରୋସେସ୍ କଲେ, ଆଉ ଗୋଟେ ଦିନ ମୁଁ ପୁରା ସ୍ପେଶାଲ ଦେଖେଇବି ତ ସେ କେମିତି କ'ଣ କରୁଛନ୍ତି। କିନ୍ତୁ ଆଜି କ'ଣ ରୋଷେଇ କରୁଛ? କିନ୍ତୁ ତାଙ୍କ ଭାଇରେ ଆସି ଖାଇବା କି ପ୍ରୋଗ୍ରାମ ନାହିଁ, ଏପଟେ ଯିବେ, ଅନ୍ୟ ଆଡ଼େ ଯିବେ, ତ ଆସିକି ବୁଲି ପଳେଇବେ। ସେଥିପାଇଁ କିଛି ଯିବା ଟିଫିନ ବ୍ୟବସ୍ଥା କରିବା। ଆଉ ବାକି ରହିଲା, ମ୍ୟାଡ଼ାମ ଆଜି କ'ଣ ସ୍ପେଶାଲ ଆଇଟମ ଗୋଟେ କରିଛ କହୁଥିଲ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ କରିଛନ୍ତି ଏପଟେ
ଦହି ପାଇଁ।
ଗୋଟା ବାଇଗଣ ମସଲା କରିଛନ୍ତି, ଯୋଉଟା କି ଆଜି ବ୍ଲଗରେ ଦେଖା ହେଲାନି। ମୁଁ ମୋ କାମରେ ବ୍ୟସ୍ତ, ତାଙ୍କେ ତାଙ୍କେ କାମରେ ବ୍ୟସ୍ତ। ତ ଚାଲନ୍ତୁ ଯିବା ମାର୍କେଟ, ଆଉ ତାଙ୍କ ଭାଇମାନଙ୍କ ପାଇଁ କିଛି ନେଇକି ଆସେ। ଆରେ ଏ କି ହସ! ଏମିତି ହସ ଯେ ପୁରା ମାନେ ମୁଣ୍ଡରେ ଓଢ଼ଣୀ ଖସି ପଡୁଛି।
ହସୁ ହସୁ ଓଢ଼ଣୀ ଖସିଗଲା।
ଆଇ ବାଟଉଛି କ୍ୟାମେରାରେ, କ୍ୟାମେରାରେ କଏଦ ହେଇଗଲା। ଆଉ କଣ କଣ ଆଣିବା କହ ତମ ଭାଇ ପାଇଁ?
ଜାଣିଛି ମୁଁ।
କୁହ କଣ ଅଛି କଣ ନାହିଁ ଘରେ। କଣ ଆସିକି ରେଡି ହେଇଗଲେଣି। ମୁଁ କଣ ନେଇକି ଆସି ବର୍ତ୍ତମାନ ମୁଁ ମାର୍କେଟରୁ ନେଇକି ଆସି ତାଙ୍କ ଭାଇଙ୍କ ପାଇଁ ସେତେ ୱାଓ।
କେତେ ସାରା ହେ!
କଣ କିଛି ଆଣିନି, ଖାଲି ବେଗଟା ଭର୍ତ୍ତି ହେଇକି ଅଛି। ହଉ, କିଛି ଆଣିନି। ତମ ଭାଇ ଏରା କାହିଁ କଣ କିଏ ସବୁ ଭାଇରା ପାଇଁ ନେଇକି ଆସିଛି, ତମ ପାଇଁ ନେଇକି ଆସିଛି। ଆଜି ଭାଇରା, ମୁଁ କହିଲି ଭାଇରା କିଏ କି ସବୁ ଦେଖିକି ରାଗିଯିବ ବ୍ଲଗ। ହଁ ବା, ଶଳା ଲୋକ ବୋଇଲେ ମୁଁ ଟିକେ କହିଦଉଛି ଆଉ ମଜାରେ ଆଉ।
ଗିଲାସ ଆଣିଛ?
ସେଇଟା ଭୁଲିଗଲି।
କେମିତି ହବ?
ଘର ଦେଖ, କାଚ ଗ୍ଲାସ। ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ଭାଇ ପାଇଁ ଆସିଥିଲା, କିନ୍ତୁ ସେ ଖାଇ ଦଉଛନ୍ତି।
ଭାଇ ଏବେ ତ ମନା କଲେ।
ନାଇଁ ମ, ସତରେ ଗେଷ୍ଟ ମାନଙ୍କୁ କିଏ କେବେ ମୋ ଘରେ ଦେଲାଣି?
ମିଠା ମିଠା ଲାଗୁଛି କଣ?
ମୁଁ କିଛି କହିନି।
କି ଦୁଃଖ!
ମୁଁ କିଛି କହିନି।
ନିଅ ନିଅ ନିଅ।
ମୁଁ ଆଣିଲି ତାଙ୍କ ଭାଇ ପାଇଁ କିଛି, ଆଉ ତାଙ୍କ ପାଇଁ ଆଣିଥିଲି, ସେ ଏକା ଖାଇଲେ କି ଦେଖନ୍ତୁ, ମତେ କିଛି ଦଉନାହାନ୍ତି। ମୁଁ ବସିଛି ଅନଉଛି କ୍ୟାମେରା କାଢିକି।
ନିଅ ନିଅ ନିଅ।
ବୁଝିପାରୁଛନ୍ତି ତ ମୋ ଦୁଃଖଟା କଣ? ଆଉ ଟିକେ ପରେ ଲୁହ ବାହାରି ପଡେ, ତାଠୁ ଭଲ ମୁଁ ବ୍ଲଗଟା ଏଠୁ ବନ୍ଦ କରିଦେବି। ଖାଅ ଖାଅ।
ଖାଇଦେବେ ସତ।
ଖାଉନୁ।
ଲାଗିଗଲି।
ହଁ, ମୁଁ କାହିଁ ରାଗି?
ଆଉ କି ଲୁହ?
କିନ୍ତୁ ଅନ୍ୟାୟ କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ।
ଆଉ କି?
ଏମିତି ଜାଣିକି ଆକ୍ଟିଂ କରି ଲୁହଟା ବାହାର କରିଦେଇଛି। ହଁ, ହେଲେ।
ନିଅ ନିଅ।
ଖାଅ ଖାଅ।
2,000 years later.
କରିଦେଲି।
ସୋ ଫ୍ରେଣ୍ଡସ୍, ମୋର ଥିଲା ଆଜି ବାହାରେ ଖାଇବା, ତ ମୁଁ ଯେତେବେଳେ ଖାଇକି ଆସେ ତ ଟିକେ ଲେଟ୍ ହେଇଗଲାଣି। ଆଉ ଗେଲିଙ୍କ ଭାଇ ସବୁ ଆସିକି ବର୍ତ୍ତମାନ ବାହାରୁଛନ୍ତି ଯିବା ପାଇଁ।
ସେଇଟା ଗଲା ବାଟରେ ପାଣି ହେଇଯାଇଥାନ୍ତା ବରବଡ଼ା। ହଁ, ସବୁ ଟାଟା ବାଏ ବାଏ କରିଦିଅ।
ହଁ, ଟାଟା ବାଇ ବାଇ କର। ଏଇ ଭିଡିଓ ଚାଲିଛି, ଟାଟା ବାଇ ବାଇ କର।
Hello guys.
Guys, guys, hello guys.
ତମର ପଛରେ। ଚାଲ ଚାଲ ଚାଲ। ମ୍ୟାଡ଼ାମ, ସଫା କର ଓରା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମଙ୍କର ଭାଇ ଆସିଛନ୍ତି ତ ସବୁ ଆସିକି ଗଲେ, ଆଉ ସେଥିପାଇଁ ମ୍ୟାଡ଼ାମ ଫୁଲୁଛନ୍ତି, ଆମ ଇଗ୍ନୋର କରୁଛନ୍ତି, ଆମ କଥା ଶୁଣୁନାହାନ୍ତି। ଦେଖୁନ କ'ଣ ପଇସା।
ପଇସା ଦେଲେ ଭାଇ।
ଏ ଦେଖ, ତାଙ୍କ ଭାଇ ପଇସା ଦେଲେ ହେଲେ ଫୁଲୁଛନ୍ତି।
ଓହୋ।
ଛେନାପୋଡ଼।
ମାନେ ଗେଲି ଅର୍ଡର ଦେଇଦେଇଥିଲେ ଭାଇ, ଆଉ ତାଙ୍କ ଭାଇ ସବୁ ନୂଆ ଗାଡ଼ି କିଣିଛନ୍ତି ତ କହିଲେ ଆମ ପାଇଁ ଛେନାପୋଡ଼ ଆଣିବ, ସେଥିପାଇଁ ଗେଲି ଦେଖନ୍ତୁ ଆସିକି ଛେନାପୋଡ଼ ଦେଖେଇଦେଲେଣି। ଆଉ ଏଥର ସୁକୁଟିରୁ ମୋଟା ହେଇଯିବ ଆଉ।
ଛେନାପୋଡ଼ ଆଣିଛନ୍ତି।
ସୋ ଫ୍ରେଣ୍ଡସ୍, ଗେଲିଙ୍କର ଭାଇ ଆସିବେ ବୋଲି ଆମର ଏଠି ମାଂସ ଫାଂସ ଆସିଥାନ୍ତା ଟିକେ, କହିଲେ ନା ଖିଆ ପିଆ ବ୍ୟବସ୍ଥା ହବନି, ଖାଲି ଜଷ୍ଟ ଯାଇକି ବୁଲିକି ପଳେଇ। ତ ଯଦି ଏତେ ଲେଟ୍ରେ ଆସିଲେ, ଯୋଉଠି ମାଂସ ଆସିଥାନ୍ତା ସେଇଠି ଆମର ପ୍ରୋଗ୍ରାମ ଥିଲା, ମୁଁ ଖାଇ ପଳେଇ ଆସିଥିଲି। ବର୍ତ୍ତମାନ ଭାଇରେ ଆସିଥିଲେ ଆଉ ଭାଇରେ ଜଷ୍ଟ ଗଲେ, ଟିକେ ବସିଲୁ, ସୁଖ ଦୁଃଖ କଲୁ। ଆଉ ସବୁ କଥା ତ ସବୁବେଳେ ତ ବ୍ଲଗ୍ରେ ନେଇ ହବନି। ବର୍ତ୍ତମାନ ଭାଇରେକା ଗଲେ, ଆଉ ଆସିକି ଏପଟେ ଗେଲି ସବୁ ଯାହା ସବୁ ଜଳିଆ ପତ୍ର ଭାଇରେ ଦେଇଥିଲେ ସବୁ ସାଇଜ୍ ଏଇଆ ତ।
ହଁ, ସାଇଜ କରାହଉଛି।
ହୁଁ, କର। ଏଥର ମନ ଖୁସି।
A few moments later.
ନିଅ ନିଅ ନିଅ, କିଏ ଆଇଲା? ଇସ୍, ଓଢ଼ଣୀ କାଢ଼ିକି ବହି ପଡୁଛି ଏଥିରେ ନୂଆ ବୋଉ।
କାଇଁ?
କ'ଣ କାଇଁ? କ'ଣ କାଇଁ? ଇସ୍, ରେଡ଼ି ଏଥର ନୂଆ ବୋଉ। କ'ଣ କିଛି ଆଇନି, କେବଳ ସର୍ଫ ଆଉ ଜଳଖିଆ ନାହିଁ, କଟଲେଟ୍ ଫଟଲେଟ୍ କିଛି ନାହିଁ।
ଲୁକେଇ ଦେଇଛି ଆଜି ବି।
ନୁଚେଇ କାଇଁ, ପାଗଳ ନା କଣ? ଦେଖ।
ଏଇଟା ଅଛି ସବୁ ଆଉ।
ଏ ବାଲ୍ଟି ମଗ ସର୍ଫ, ସର୍ଫ ସାଙ୍ଗେ ବାଲ୍ଟି ମଗ ଫ୍ରି।
କେତେ ହେଲା?
କ'ଣ କରିବ, ବିକିବ କି?
ପଚାରୁଛି ଟିକେ।
ହିସାବ ଦବାକୁ ନାହିଁ ଘରଣୀକି। ଜଣେ କହିଛନ୍ତି ସବୁ ପତି କଥାର ହିସାବ ଦବାକୁ ନାହିଁ। ଲାଗିଲା ନା ମାଡ଼, ଭଲ ହେଇଛି। ମଗଟା କେମିତି ହେଇଛି ଦେଖ।
ଇଏ ବୋଲେ। ସୁନ୍ଦର ଦିଶୁଛି।
ଆଉ
ପ୍ରିଣ୍ଟଟା।
ପ୍ରିଣ୍ଟ ବାଲା ହେଇଅଛି। ଏ ଜଳଖିଆଟା ଉପରେ ଥିଲା ତ ପୁରା ତାତି ଯାଇଛି। ହେଲା, ଏଥର ହୋଲିରେ ରଙ୍ଗ ହେଲେ କପଡ଼ା ସବୁ ସଫା କରିବ, ଅସନା ହେଲା। କାଇଁ ଜଳଖିଆ ତ କଣ ହେଇଛି, କାଇଁ ଦେଖୁନ।
ବାଲ୍ଟିଟା ସୁନ୍ଦର ଲାଗୁଛି।
ବାଲ୍ଟିଟା ତ କେବଳ ପ୍ଲେନ୍ଟା।
ଆଉ ଫୁଲ ଫୁଲ ଫୁଟିଛି ଆଣିଲନି।
ଯୋଉଟା ଯାହା ଥିବ ନା ଆଉ। ଆମର ଏଇ ନୀଳ କଲର ନଥିଲା, ନୀଳ କଲର ହେଲା। ଚାଲ ରୋଷେଇ ଘରୁ ଚାଲ, ତାପରେ ଖୋଲିବ।
ତରକାରୀ ତରକାରୀ ଲାଗୁଛି।
ତରକାରୀ ତରକାରୀ ଲାଗୁଛି।
ନାଇଁ, ସୁପ୍ ଆଣିଛ।
ହଁ, ସୁପ୍।
ବାସନା ଆଇଲାଣି।
ହଁ, ମାନେ ଫ୍ରେଣ୍ଡସ୍, ଯଦି ମାର୍କେଟ ଗଲି ହେରି ଯଦି କିଛି ହେଲେ ଆଣିବାକୁ ପଡିବ, ଇଏ କି କଥା। ହଉ ଦେଖ କଣ କଣ ଆଇଛି କଣ ତମ ପାଇଁ।
କେତେ କଣ ଆଣିଛ?
ଦେଖୁନା କଣ ଆଣା ହେଇଛି। ଏଇଥିରେ ଗୋଟେ ଅଛି, ବାଇ ମିଷ୍ଟେକ୍ ଦେଇ ଦେଇଛନ୍ତି। ଦେଖୁନ ଇଏ ସୁପ୍ଟା ନାଇଁ, ବାଇ ମିଷ୍ଟେକ୍ ପାର୍ସଲ ଦେଇ ଦେଇଛନ୍ତି। ମାନେ ମୁଁ ଖାଇବି ବୋଲି ମାଗିଲି ହେଲା, ମାନେ ଯାହା ପଇସା ଦେଲି ଟିକେ ସେ ବଳକା ହେଇଗଲା ତ ମୁଁ କହିଲି କାହିଁ ଆଉ ପଇସା ବଳକା ନେବା ଆସା, ସେଥିପାଇଁ ମୁଁ କହିଲି ସୁପ୍ଟେ ଖାଇଦେଇକି ପଳେଇବା। ଜାଗା ନାହିଁ। ମୁଁ ଭାବିଲି କାହିଁ ତମେ ଯେତିକି ଖାଇବ ମୁଁ ହେଲେ କ'ଣ ସେତିକି ଖାଇ ନା କ'ଣ, ମୁଁ ମାର୍କେଟ ଟିକେ ମୋର ଅଧିକ ହବାର ଅଛି ନା, ତ ସେଥିପାଇଁ ସୁପ୍ଟା ପିଇ ଦେଇକି ଆସିବି ବୋଲି କହିଲି। ସିଏ କ'ଣ ବୁଝିଲା, ସବୁ ଆ ଭିତରେ ପାର୍ସଲ ଭରି ଦେଇଛି। ମୁଁ ତ କ'ଣ ତ ଗରମ ଲାଗୁଛି, କାଳେ ସର୍ଫଟା ଜଉ ହେଇଯିବ ସେ ଭିତରେ ଥିଲା ଦେଖିଲା ବେଳକୁ ସୁପ୍ଟା ଦେଇଦେଇଛି। ହଉ ବାହାର କର। ଆଉ ତ ସାଙ୍ଗମାନେ ଦେଖିଲେ, ଏବେ ଆଉ ମୋତେ ପଚାରିବେନି ଯେ, କାହିଁକିନା ବଜାରରେ ଥିଲି ତ ଫୋନ୍ କରାଯାଉଥିଲା କେତେବେଳେ ଆସୁଛ କ'ଣ କଣ କଣ ଆଣିଛି ନା ନାହିଁ। ଆଉ ଏବେ ଦେଖନ୍ତୁ କଟଲେଟ୍, ଏପଟେ ସୁପ୍, ଆଉ ଏଠି କିଛି ଚଣା ମସଲା, ତ ସେଥିପାଇଁ ଖାଇବାରେ ପୁରା ବ୍ୟସ୍ତ। ନାଇଁ ତମକୁ ଆକ୍ଚୁଆଲି ସନ୍ଧ୍ୟାବେଳେ କ'ଣ ପାଇଁ ସବୁବେଳେ ଛଣା ଛଣି ଦରକାର, ତେଲ ଜିନିଷ ଦରକାର? ଯେତେବେଳେ ବାହାରି ପଡ଼ିବ ଗଳିଆ ଫିଟିଯିବ, ସେତେବେଳେ ଆଉ ସେ ଇଏ କୋଉ ସନ୍ତୋଷ ଭାରତୀ ହେଲା ରଖିପାରିଲାନି ମେଡ଼ିକାଲଠୁ।
ଆମ ଗାଁ ତ ଫିଟି ଯାଇଥିଲା ଆଉ।
ତାପରେ ମେଡ଼ିକାଲ। ନାଇଁ ସେମିତି ନାଇଁ ଯେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ପାଗ ହେଲେ ଟିକେ ଗରମ ଗରମଟା ଟିକେ ଭଲ ଲାଗେ ନାଇଁ କି? କିନ୍ତୁ ଚୁଙ୍ଗୁଲୁ ଜଳଖିଆ ମିଳିଗଲା ମାନେ ପୁରା ରାଣୀ, ଆଉ ନହେଲେ ଆଉ କଣ କଥା କହିଲେ ହେଲେ ଶୁଣୁନି। ଦେଖ। ମାନେ ଆମର କ'ଣ ମହାରାଣୀ କ'ଣ ଜଳଖିଆ ରାଣୀ।
3:28 a.m.
Show friends ଦେଖନ୍ତୁ, ମ୍ୟାଡ଼ାମ ରାତି ଅଧରେ କ'ଣ ଧରିଛ ଗୋ?
ରଙ୍ଗ ପଳାଇଛି।
ଘରକୁ।
ଏ କୁଆ ଗଲା ଲୋ?
କୁଆଡ଼େ ଗଲା ଲୋ? ଘରକୁ କ'ଣ ଗୋଟେ ପଶି ପଳେଇଛି, ସେ ଆଉ ଧରିପାରିବ ତ?
ନା ଲୋ, ହଉନି।
ସେଟା କୁଆଡ଼େ କୁଆଡ଼େ ପୁରେଇ ଦେଲାଣି। ସେଇଠି ଥିଲେ ମୁଁ ଧରି ପକେଇଥାନ୍ତି।
ଧରିପାରିଲନି, ହାରିଲ। ଦେଖନ୍ତୁ ସାଙ୍ଗମାନେ, ଏଠି ରହିଛି। ଇଏ ହେଉଛି ବେଙ୍ଗୁଲି, ରାତି ଅଧରେ ପଶି ଯାଇଛି ଘରୁ। ତୋର କ'ଣ ଘର ଦ୍ୱାର ନାହିଁ? ହଁ ହେରେ, ହଁ।
ଦେଲ।
ଏ ହେ ହେ, ଗୋଟାକୁ ଧରି ପକେଇଛି ରେ। ହବ, ଛିଡ଼ିଯିବ ରେ, ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ ରେ। ଦେଖେ କେମିତି ଆଉଛି। ଏଇ ହେ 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 ହେ, ଖସି ତା ଗୋଡ଼ ଛିଡ଼ିଯିବ। ନାଇଁ ଲୋ, ଧରୁନୁ, ଗୋଡ଼ଟା ତାର ଛିଡ଼ିଯିବ। ହଁ, ସେଇଟା ଆଣି ଦେହରେ ପକା, ପକା। ହଁ। ଏ ହେ, ହେ। ପାଣି ଫୁଟେଇବା ଭଳିଆ ବେଙ୍ଗୁଲି କୁଆଡ଼େ ଗଳି ପଳେଇ ଯାଉଛି। ର ରେ, ର ରେ, ର ରେ। ହଁ, ଧରି ପକେଇଲେ। ଚାଲ ଚାଲ ଚାଲ, କବାଟ ଖୋଲ। ଏଟା ଗେଲି ଉପରୁ ପକେଇଦବା।
ଦେବି।
ଆଚ୍ଛା, କବାଟ ଖୋଲିବ। ଲେ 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 ଲେ। ଆସ ଆସ ଆସ। ଘର ଭିତରୁ ପଶି ଯାଉଛି। ସେ ପୁଣି ପଳେଇ ଆସିବ ଯଦି। ପଡ଼ିଗଲା। Tata, bye bye, good night. Love you, love you all, love you all. So friends, ଆଜିର ବ୍ଲଗ୍ ଏଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।